କିଟ୍ ଛାତ୍ରୀ ମୃତ୍ୟୁ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ। କିଟ୍ କ୍ୟାମ୍ପସରେ ପହଞ୍ଚି ଗୃହ ବିଭାଗ ଏସିଏସ୍ ତଦନ୍ତ ଆରମ୍ଭ କରିଛନ୍ତି। ଉଚ୍ଚଶିକ୍ଷା ସଚିବ ଓ ପୋଲିସ କମିଶନର ମଧ୍ୟ କ୍ୟାମ୍ପସରେ ପହଞ୍ଚି ତଦନ୍ତ କରିଛନ୍ତି। ଘଟଣାର ତଦନ୍ତ ଲାଗି ଉଚ୍ଚସ୍ତରୀୟ କମିଟି ଗଠନ କରିଥିଲେ ରାଜ୍ୟ ସରକାର। ତଦନ୍ତକାରୀ ଟିମ୍ କ୍ୟାମ୍ପସରେ ପହଞ୍ଚି ଛାତ୍ରଛାତ୍ରୀ ଏବଂ ବିଭିନ୍ନ ଲୋକଙ୍କ ସହ ଆଲୋଚନା କରିଛନ୍ତି। ଘଟଣାସ୍ଥଳ ପରିଦର୍ଶନ କରିବା ସହ କିଭଳି ସ୍ଥିତିରେ ଛାତ୍ରୀଙ୍କ ମୃତ୍ୟୁ ହେଲା ତାର ଅନୁଧ୍ୟାନ କରୁଛନ୍ତି ତଦନ୍ତକାରୀ ଟିମ୍। ତଦନ୍ତ ପରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ ଏ ତଦନ୍ତକାରୀ ଟିମ୍।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ତିନି ଜଣିଆ କମିଟି ଆମେ ଆସିକରି ଆଲୋଚନା କରୁଛୁ। କଣ ଆମେ ତାର ରିପୋର୍ଟ ଦେବୁ, ସେଟା ସରକାରଙ୍କୁ ଦେବୁ। ଆପଣମାନେ ଆମକୁ ଆମ କାମ କରିବାକୁ ଦିଅନ୍ତୁ। ଆମେ କରୁଛୁ, ବିଭିନ୍ନ ଲୋକଙ୍କ ସହିତ କଥାବାର୍ତ୍ତା କରୁଛୁ। ଠିକ ଅଛି, ସବୁ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ କଥା ହବୁ, ଯେଉଁମାନେ ଏଫେକ୍ଟେଡ ହେଇଛନ୍ତି, କୋଉ କୋଉ ଜାଗାରେ କଣ ଘଟଣା ହେଇଛି। ତେଣୁ ଘଟଣାସ୍ଥଳ ପରିଦର୍ଶନ କରିବା ପାଇଁ ଆମେ ଆସିଛୁ ଏବଂ ଠିକ ସମୟରେ ଆମର ଠିକ ଜାଗାରେ ରିପୋର୍ଟ ପହଞ୍ଚିବ। ଏବେ ଆମେ ଭେଟିଛୁ, ତ ନମ୍ବର ସମ୍ଭବ ନୁହେଁ, ଭେଟିକିରି ଆସୁଛୁ। ଆହୁରି ଚାଲିବ, ଆମର ଭେଟାଭେଟି ଚାଲିବ। ଚାଲ ନା, ସମସ୍ତଙ୍କୁ ଆମେ କଥାବାର୍ତ୍ତା ଆମେ କରୁ ଡିଫରେଣ୍ଟ ଷ୍ଟେକ୍। ନାଇଁ, ଏବେ କେମିତି ଆପଣଙ୍କୁ କହିବି, ମୁଁ ସେୟାର କରି ହବ ନାହିଁ। ଆମେ କଣ କରିବୁ ସେଥିପାଇଁ ଆଜି ଫାଷ୍ଟ ଘଟଣାସ୍ଥଳଟା ଆମେ ପରିଦର୍ଶନ କଲୁ କାଲି। ଓକେ, ଚାଲ, thank you.
ତେବେ କିଟ୍ରେ ପହଞ୍ଚିଛନ୍ତି ଉଚ୍ଚଶିକ୍ଷା ବା ଯେଉଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିଲା, ତିନି ବରିଷ୍ଠ ଆଇଏଏସ୍ ଅଫିସର ବର୍ତ୍ତମାନ କିଟ୍ରେ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ପୋଲିସ କମିଶନର ମଧ୍ୟ କିଟ୍ରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ସହଯୋଗୀ ଚନ୍ଦନ ପାଇକରାୟ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ ଲାଇଭ୍। ଚନ୍ଦନ, କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଯେ କିଭଳି ଭାବରେ କିଟ୍ରେ ତିନି ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କ ସମେତ ନିଜେ ପୋଲିସ କମିଶନର ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ସବୁ କିଛି ଟିକନିକ ଭାବରେ ଯାଞ୍ଚ କରିଛନ୍ତି। କେଉଁ ପରିସ୍ଥିତିରେ ଛାତ୍ରୀଙ୍କର ମୃତ୍ୟୁ ହେଲା, ଯେଉଁ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିବା ଘଟଣା ସାମ୍ନାକୁ ଆସିଲା, ସେ ଘଟଣା କିଭଳି ଭାବରେ ଘଟିଲା, କଣ ପ୍ରତିକ୍ରିୟା ମିଳିପାରୁଛି ଯେ କଣ କଣ ବିଶେଷ କରି ସେମାନେ ଦେଖିଛନ୍ତି, କେଉଁ କେଉଁ ଦିଗକୁ ନେଇ ତଦନ୍ତ କରିଛନ୍ତି, କଣ ସୂଚନା ମିଳିପାରୁଛି ଚନ୍ଦନ?
ଦେଖନ୍ତୁ ବିବର୍ତ୍ତନ, ଗୋଟିଏ କଥା ହେଉଛି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିଲା, କମିଟି ଆସିକି ବର୍ତ୍ତମାନ ପ୍ରତ୍ୟେକଟି କଥାକୁ ଅନୁଧ୍ୟାନ କରୁଛି। ଯୋଉଠି ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିଲେ ସେ ସ୍ପଟ ବି ବୁଲୁଛି ଏବଂ ତତ୍ସହିତ କିଟ୍ କର୍ତ୍ତୃପକ୍ଷ ଯେତେବେଳେ ମୃତଦେହକୁ ନେଇକି ଅଲଗା ଜାଗାକୁ ସିଫ୍ଟ କରିଦେଇଥିଲେ ସେ ସ୍ଥାନ ବି କମିଟି ବର୍ତ୍ତମାନ ପରିଦର୍ଶନ କରିକି ଦେଖୁଛି ଏବଂ ପୋଲିସ କମିଶନର ଆସିକି ପହଞ୍ଚିବା ସହିତ କିଭଳି ଭାବେ ଲ ଆଣ୍ଡ ଅର୍ଡରକୁ ସିଚୁଏସନକୁ କଣ୍ଟ୍ରୋଲ କରାଯାଇପାରିବ ତା ଉପରେ ଅନୁଧ୍ୟାନ କରିବା ସହିତ ଯୋଉ କମିଟି ଆସିଥିଲେ କମିଟିକୁ ନେଇକି ବର୍ତ୍ତମାନ କିଭଳି ଭାବେ ତଦନ୍ତ ଆଗକୁ ଯିବ ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିଛନ୍ତି। ଏବଂ ସବୁଠୁ ବଡ କଥା ହେଉଛି ଯେ ପୋଲିସ କମିଶନରଙ୍କ କହିବା କଥା ଯେ କିଟ୍ କ୍ୟାମ୍ପସ ବର୍ତ୍ତମାନ ପୋଲିସ ହେଫାଜତରେ ଅଛି, ଅର୍ଥାତ୍ କ୍ୟାମ୍ପସ ଏବେ କର୍ତ୍ତୃପକ୍ଷଙ୍କ ହେଫାଜତରେ ନାହିଁ। ତେଣୁ ଇଏ କ୍ୟାମ୍ପସରେ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ସୁଦ୍ଧା ଆମେ ଇଏ ଛବି ଦେଖେଇବୁ, ଏବେ ବି ଜଷ୍ଟିସ ଫର ପ୍ରକୃତି ଇଏ ନାରା ଚାଲୁଛି ଏବଂ ଏବେ ବି ଛାତ୍ରଛାତ୍ରୀମାନେ ଧାରଣାରେ ରହିଛନ୍ତି। କାରଣ ଯେ ପର୍ଯ୍ୟନ୍ତ ସେଇ ନିରୀହ ଛାତ୍ରୀ ଯିଏ ଆତ୍ମହତ୍ୟା କରିଛନ୍ତି ବୋଲି କୁହାଯାଉଛି ତାଙ୍କୁ ନ ମିଳିଛି ନ୍ୟାୟ, ସେ ପର୍ଯ୍ୟନ୍ତ ଏଇଭଳି ଭାବେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଆନ୍ଦୋଳନ ଚାଲିବ। ଇଏ ନିଶ୍ଚିତ ଭାବେ ଆମେ କିଛି ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣ ଷ୍ଟୁଡେଣ୍ଟ, କଣ ଆପଣମାନେ କଣ ଚାହୁଁଛନ୍ତି ଏବେ ସୁଦ୍ଧା?
ଆମେ ଏବେ ମାନେ ଏଇଠି ବସିଛୁ କାହିଁକି ଆମକୁ ଦରକାର ଗୋଟେ ଷ୍ଟୁଡେଣ୍ଟ କାଉନସିଲ ଯୋଉଟା କିଟ୍ କଣ୍ଟ୍ରୋଲରେ ରହିବନି, ଯୋଉଟା କଣ୍ଟ୍ରୋଲରେ ରହିବ ଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟ ସାଙ୍ଗରେ। ସେମାନେ ଆମ ସାଙ୍ଗରେ ଯଦି ସାଙ୍ଗରେ ମିଶିକି ଯଦି ଷ୍ଟୁଡେଣ୍ଟ ମାନଙ୍କୁ କଣ୍ଟ୍ରୋଲ କରିବେ, ତାହେଲେ ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟସ୍ ମାନେ, ଏଠି ଲୋକାଲ ଷ୍ଟୁଡେଣ୍ଟସ୍ ମାନେ, ଯୋଉମାନେ ଯୋଉଠି ଏଇଠି ନ୍ୟାସନାଲ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ବାହାରଠୁ ଆସିଛନ୍ତି ତାଙ୍କୁ ସପୋର୍ଟ ମିଳିବ। କିଟ୍ସ ଅଥରିଟି କଣ କରେ, ଏବେ ତାଙ୍କର କିଛି ନା କିଛି ଗୋଟେ ପ୍ରୋବ୍ଲେମ ଆସିଯାଏ, ତାଙ୍କର କନଭରସେସନ ଆସିଯାଏ, ନହେଲେ ସେମାନେ ଯଦି ୱାର୍ଡେନ ମାନେ କିଛି କହିଦେବେ, ତାହେଲେ ଆମ ପାଇଁ ଆଉ କିଏ ନଥାଏ। ଆମେ ଯଦି ଆଇଆରଓ ପାଖକୁ ଗଲୁ, ସେଇଠି ଆମକୁ କିଛି ପ୍ରୋବ୍ଲେମ ହେଲା, ନହେଲେ କିଟ୍ର ବଡିକୁ ପାଖକୁ ଗଲୁ, କିଛି ପ୍ରୋବ୍ଲେମ ହେଲା, ଲମ୍ବା ଗୋଟେ ପ୍ରୋସେସ ହେଇଯିବ। ଏତେ ଲମ୍ବା ପ୍ରୋସେସ ଟୁ ବେଟର ଆମକୁ ଗୋଟେ ଇଜି ପ୍ରୋସେସ ଦରକାର, ଯୋଉଟା ହେବ ଆମର ଷ୍ଟୁଡେଣ୍ଟ କାଉନସିଲ।
ଆଚ୍ଛା, ଗୋଟେ କଥା, ଷ୍ଟୁଡେଣ୍ଟ କାଉନସିଲ ହବା ଦ୍ୱାରା ଆପଣ ଭାବୁଛନ୍ତି ଯେ କିଟ୍ ପକ୍ଷରୁ ଯୋଉ ଆପଣଙ୍କ ଉପରେ ଯେତେବେଳେ ଚାପ ବି ପଡେ, ଆପଣ କୌଣସି ଏଜିଟେସନ କରନ୍ତି, ଆଉ ସେ ଚାପ ରହିବ ନାହିଁ?
ନା, ସେଇଟା ରହିବନି, କିନ୍ତୁ କିଛି କିଛି ଜିନିଷ ଯେମିତି ଯଦି ଷ୍ଟୁଡେଣ୍ଟ କାଉନସିଲ ଆମକୁ ଯାହା ବି ଡାଇରେକ୍ଟ କରିବ, ଏମିତି ଷ୍ଟୁଡେଣ୍ଟ କାଉନସିଲ ବନିବା କଥା ଯୋଉଟା ଆମକୁ ଭଲ କରି ଡାଇରେକ୍ଟ କରିପାରିବ। ଏଇଠି ଷ୍ଟୁଡେଣ୍ଟ ମାନେ ଅଛନ୍ତି ଯୋଉମାନେ ନର୍ମାଲି ରହିପାରିବେନି, ତାଙ୍କୁ କିଛି ନା କିଛି ଯଦି କିଛି ସେମାନେ ପ୍ରୋବ୍ଲେମ କ୍ରିଏଟ କଲେ ତାହେଲେ ତାଙ୍କୁ ବି ସେମାନେ କଣ୍ଟ୍ରୋଲ କରିବ। ଗୋଟେ ପ୍ରେଡେଟର ଯଦି ନର୍ମାଲି ଚାଲୁଛି, ତାହେଲେ ତାର ପ୍ରିଡେଟର ସାଇକୋଲୋଜିକୁ ବୁଝେଇବା ପାଇଁ ଆମକୁ ଗୋଟେ ଷ୍ଟୁଡେଣ୍ଟ କାଉନସିଲ ଦରକାର। ତ ଯୋଉଟା ଘଟଣା ପୂର୍ବରୁ ହିଁ ସେମାନେ ଜାଣିଦେବେ କି ହଁ, ଗୋଟେ ଘଟଣା ହେଇପାରିବ, ତ ୟାକୁ ପୂର୍ବରୁ ହିଁ କଣ୍ଟ୍ରୋଲ ସେମାନେ କରିପାରିବେ।
ଏବେ ସରକାରଙ୍କ ପଦକ୍ଷେପ, ରାଜ୍ୟ ସରକାରଙ୍କ ପଦକ୍ଷେପକୁ କିଭଳି ଭାବେ ଦେଖୁଛନ୍ତି? ରାଜ୍ୟ ସରକାର ପଦକ୍ଷେପ
ରାଜ୍ୟ ସରକାର ଆମକୁ ସପୋର୍ଟ କରୁଛି। ନର୍ମାଲି କିଛି କିଛି ପ୍ରୋବ୍ଲେମ ଥାଏ, ଯେମିତି ଏଇଠି ଆସିକି କାଲି ବିଜେପି ପିଲାମାନେ, କଂଗ୍ରେସ ପିଲାମାନେ ଆସିକି ଏଇଠି କିଛି କିଛି ପ୍ରୋବ୍ଲେମ କ୍ରିଏଟ କଲେ, ପ୍ରପର୍ଟି ଭାଙ୍ଗିଲେ, କିନ୍ତୁ ତେବେ ବି ଆମେ ତାଙ୍କଠୁ ବହୁତ ସପୋର୍ଟ ମିଳୁଛି। ଏଇଠି ଆମେ ପଲିଟିକାଲି ଆମେ ଦେଖିପାରୁନୁ କି କିଏ କୋଉ ପଲିଟିକ୍ସରୁ ଅଛି, କିଏ କୋଉ ରାଜନେତାରୁ ଅଛି।
ଅଲ୍ ଓଭର ଷ୍ଟୁଡେଣ୍ଟ ସପୋର୍ଟ ମିଳୁଛି।
ଷ୍ଟୁଡେଣ୍ଟ ସପୋର୍ଟ ଆମକୁ ଫୁଲ ମିଳୁଛି।
ଆପଣ ଦେଖୁଥିବେ, ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, ଓଡ଼ିଆ ହୋ ତ କଣ କହିବେ ଯେ ଆପଣ ଆସିକି ବସିଛନ୍ତି, କେବଳ ଇଏ ପ୍ରକୃତି ପାଇଁ ଗୋଟେ ଜଷ୍ଟିସ ନା ଇଏ ଗୋଟେ ମାନେ ଏକ୍ଜାମ୍ପଲ ଏବଂ ସମସ୍ତଙ୍କ ପାଇଁ ଜଷ୍ଟିସ?
ସମସ୍ତଙ୍କ ପାଇଁ ଜଷ୍ଟିସ ଦରକାର। ଖାଲି ତାଙ୍କ ଯୋଉ ପ୍ରକୃତି ସାଙ୍ଗରେ ହେଲା, ସେ ଆଉ କୋଉ ଷ୍ଟୁଡେଣ୍ଟ ସାଙ୍ଗରେ ଫ୍ୟୁଚରରେ ହେଇପାରେ। ତ ଆମେ ଗୋଟେ ଏମିତି ଷ୍ଟୁଡେଣ୍ଟ କାଉନସିଲ ଚାହୁଁ ଯୋଉ ଏସବୁ ଘଟଣାକୁ ହବାକୁ ରୋକିବ ଫ୍ୟୁଚରରେ, କାହିଁକି ଆଜି ଯାହା ହେଲା, ଯୋଉ ଏବେ ହେଲା ପ୍ରକୃତି ସାଙ୍ଗରେ, ସେ ଆଉ କାହା ସାଙ୍ଗରେ ହେବା କଥା ନୁହେଁ। ତ ସେଇ ପାଇଁ ତ ଆମର ଷ୍ଟୁଡେଣ୍ଟ କାଉନସିଲ ଚାହୁଁ ଯୋଉ ଏସବୁକୁ ଆଗେ ଫ୍ୟୁଚରରେ ହବାକୁ ରୋକିବ।
କଣ କହିବେ ଆପଣ?
ଫର୍ଷ୍ଟ ଅଫ ଅଲ୍, ଯାହା ଏ ଘଟଣାଟା ହେଲା, ଆମେ ଭୁବନେଶ୍ୱରରେ ଦେଖୁ କି ଭୁବନେଶ୍ୱର ବହୁତ ଗୋଟେ ସେଫ୍ ସିଟି, ଆଉ ଏଇଟା ଯାହା ହେଲା ଆମକୁ ଡରେଇ ଦେଇଛି। ନେପାଳୀ ପିଲାମାନେ ନିଜେ ଡରିକି ଅଛନ୍ତି, ତାଙ୍କ ପାଖେ ପଇସା ନାହିଁ, ସେମାନେ ବାପସ କେମିତି ଫେରିବେ? ଯୋଉମାନେ ଯାଇଛନ୍ତି ସେମାନେ କେମିତି ଫେରିବେ? କଲେଜ ଆଗେ ତାଙ୍କୁ ପଠେଇ ଦଉଛି, ତାପରେ ଫେର ବାପସ ଡାକି ଦଉଛି, ଆଉ ସେମାନଙ୍କୁ ଚଏସ୍ ଦଉଛି କି ସେମାନେ ଆସିବେ କି ନାହିଁ। ଆଉ ଆସିଲା ପରେ ସେମାନେ କହୁଛନ୍ତି ତମ ଭୁଲ, କଲେଜର କିଛି ଭୁଲ ନାହିଁ।
ଅଣ୍ଡରଟେକିଂ ଲେଖିବାକୁ କୁହାଯାଉଛି।
ହଁ, ତ କଲେଜ ଫାର୍ଷ୍ଟ ଅଫ ଅଲ୍ ଆକାଉଣ୍ଟେବିଲିଟି ନେବା ଦରକାର। ଆଉ ଏଇଟା ନୁହେଁ କି ଏଇଟା ଗୋଟେ କିଟ୍ର ଘଟଣା, ଏଇଟା କାଲି ଆମ ଭଉଣୀ, ଆମ ମା କିଏ ବି ହେଇପାରିବ। ସୋ ଫାର୍ଷ୍ଟ ଗୋଟେ ଷ୍ଟେପ୍ ନେବା।
ଆମ ରାଜ୍ୟରେ ଯୋଉଭଳି ଭାବେ ଅତିଥି ଦେବ ଭବ ଅଛି, ସେ ୱାର୍ଡକୁ ଆମେ ଜଷ୍ଟିଫାଏ କରିପାରିବା ଆଉ ପରବର୍ତ୍ତୀ ସମୟରେ ନା ଏଇଠି ହରେଇ ବସିବ?
ଅତିଥି ଦେବ ଭବ ତ ଆମେ ଏବେ ଦେଖିପାରୁନୁ। ଆମେ ଫେମସ ଥିଲୁ ସେଇ ନାଁରେ କି ଅତିଥି ଦେବ ଭବ, ବଟ୍ ଆମେ ତ ଦେଖିଲୁନି। ନେପାଳୀ ଲୋକ ତ ମେ ବି ଆଉ ଆସିବେନି ଏବେ ଯାହା ହେଲା ସେଇଟା ଦେଖିକି।
ଇଏ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ମନରେ କ୍ଷୋଭ ଯେ କୋଉଭଳି ଭାବେ କିଟ୍ କ୍ୟାମ୍ପସରେ ଯୋଉ ବାତାବରଣ ସୃଷ୍ଟି ହେଇଛି, ତାକୁ ନେଇକି ଗୋଟିଏ ଷ୍ଟୁଡେଣ୍ଟ କାଉନସିଲ ଗଠନ କରିବା ଆବଶ୍ୟକତା ଅଛି, ଯିଏ ଛାତ୍ରଛାତ୍ରୀଙ୍କର ମୁଖପାତ୍ର ହେଇପାରିବ, ଯିଏ ଛାତ୍ରଛାତ୍ରୀଙ୍କର କଥାକୁ ନେଇକି ସରକାରଙ୍କ ସହିତ ଆଲୋଚନା କରିପାରିବ। ଏଠି କିଟ୍ କର୍ତ୍ତୃପକ୍ଷଙ୍କର ଯୋଉ ମନମାନି ଚାଲିଛି।
ଚନ୍ଦନ, ଯୋଉ କଥା ମୁଁ କହୁଥିଲି ଯେ ରାଜ୍ୟ ସରକାର ବର୍ତ୍ତମାନ ଗୋଟିଏ ପଟେ ଯଦି ଦେଖିବା ଯେ କହିଛନ୍ତି, ସମସ୍ତଙ୍କୁ ଅପିଲ ମଧ୍ୟ କରାଯାଇଛି, ନେପାଳର ଯୋଉ କାଉନସିଲର ମାନେ ଆସିଥିଲେ ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି ଯେ ଛାତ୍ରଛାତ୍ରୀଙ୍କୁ ଫେରାଇବା ପାଇଁ ଯୋଉ ଉଚ୍ଚସ୍ତରୀୟ କମିଟି ଆସିଥିଲା, ସେମାନଙ୍କ ପକ୍ଷରୁ କିଛି ସୂଚନା ମିଳିପାରୁଛି କି? ଛାତ୍ରଛାତ୍ରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଉଛି, କିଭଳି ସେମାନଙ୍କୁ ଫେରାଇ ଅଣାଯାଇ ପାରିବ? କାହିଁକିନା ଆପଣ ଯାହା ଛାତ୍ରମାନଙ୍କର ପ୍ରତିକ୍ରିୟା ରଖୁଥିଲେ, ଛାତ୍ରଛାତ୍ରୀ ସେମାନେ ତ କହୁଛନ୍ତି ଏବେ ବି ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଆଖପାଖ ଅଞ୍ଚଳରେ ଅଛନ୍ତି, କିନ୍ତୁ ଅଥଚ ସେମାନେ ହଷ୍ଟେଲ କିମ୍ବା କ୍ୟାମ୍ପସକୁ ଆସିବାକୁ ଭୟ କରୁଛନ୍ତି, ତାଙ୍କୁ କୋଉଠି ଗୋଟେ ଅଜଣା ଭୟ ଘାରୁଛି। ଏନେଇ କିଛି ପ୍ରତିକ୍ରିୟା ଉଚ୍ଚସ୍ତରୀୟ କମିଟି ପାଖରୁ ମିଳିପାରିଲା କି ଚନ୍ଦନ ଆପଣଙ୍କୁ?
ଦେଖନ୍ତୁ, ଉଚ୍ଚସ୍ତରୀୟ ତଦନ୍ତ କମିଟି ଆସିଛନ୍ତି ଏବଂ ଏ ସମ୍ପର୍କରେ ମଧ୍ୟ ଖୋଲାଖୋଲି ଭାବେ କିଛି ନ କହିଲେ ମଧ୍ୟ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସମ୍ପୃକ୍ତ ଯୋଉ ଛାତ୍ରଛାତ୍ରୀ, ନେପାଳୀ ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତଙ୍କ ଯୋଉ ରହିଛି ସମସ୍ତଙ୍କୁ ଯୋଗାଯୋଗ କରାଯାଉଛି। କିନ୍ତୁ କଥା ହେଉଛି ଯେ ଯୋଉମାନେ ଏଠି ପାଠ ପଢୁଥିଲେ ସେମାନଙ୍କର ଡାଟା ବେସ୍ ଯେହେତୁ କିଟ୍ କର୍ତ୍ତୃପକ୍ଷଙ୍କ ପାଖରେ ରହିଛି, ସେମାନଙ୍କ ପକ୍ଷରୁ କଣ ଉଦ୍ୟମ କରାଯାଇଛି ଏବଂ ରାଜ୍ୟ ସରକାର ଆଜି ତା ଉପରେ ଆଉ ତର୍ଜମା କରିବା ପରେ ସେମାନଙ୍କୁ କିଭଳି ଭାବେ ଅଣାଯାଇପାରିବ, ଫେରେଇକି ଅଣାଯାଇପାରିବ। ଏବଂ ସବୁଠୁ ବଡ଼ କଥା ହେଉଛି କନଫିଡେନ୍ସ ବିଲ୍ଟଅପ୍, ଅର୍ଥାତ୍ ସେମାନଙ୍କ ପାଖରେ ସେମାନଙ୍କ ସହିତ ପୁଣି ଥରେ ଯେ ଏମିତି ଘଟଣା ନ ଘଟିବ ସେ ଆଶ୍ୱାସନା କିଏ ଦବ ଏବଂ ତାଙ୍କୁ ଭରସା କିଏ ଦବ? ଏଇ ଭରସା ପାଇବା ପରେ ସେମାନେ ଫେରିବେ।
ଏବଂ ସେ ଆଶ୍ୱାସନା ବା ସେ ପ୍ରତିଶ୍ରୁତି ଯେ ପର୍ଯ୍ୟନ୍ତ ସେମାନଙ୍କୁ ନ ମିଳିଛି ସେମାନେ ଫେରିବେ ନାହିଁ ଏବଂ ଯାହା ଇଏ ଗୋଟେ ପ୍ରକାର ଚିତ୍ର ମଧ୍ୟ ସ୍ପଷ୍ଟ ହେଉଛି।
ଏ କଥାଟି ନିଶ୍ଚିତ ଏବଂ
ଚନ୍ଦନ, ନଜର ରଖିଥାନ୍ତୁ, କାହିଁକିନା ଲଗାତାର ଭାବରେ ଆମେ ଅପଡେଟ୍ ମଧ୍ୟ ନବା ଯେ ପରବର୍ତ୍ତୀ ସମୟରେ ପୁଣି ଥରେ କଣ ଘଟୁଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ ପାଇକରାୟ, ଆମ ସହଯୋଗୀ, ଆମ ସହିତ ଅଧିକ ଆଲୋଚନା ମଧ୍ୟ କରୁଥିଲେ।